ଟିକାକରଣ ପାଇଁ ଯୁବବର୍ଗଙ୍କ ଭିତରେ ଅହେତୁକ ଆଗ୍ରହ। ଗୋଟିଏ ମିନିଟ୍ରେ ପଞ୍ଜୀକରଣ ପାଇଁ ଉଦ୍ୟମ କରୁଥିଲେ 27 ଲକ୍ଷ। କିଛି ସମୟ ପାଇଁ କ୍ରାସ୍ କରିଗଲା ପୋର୍ଟାଲ। ଏପଟେ ପଞ୍ଜୀକରଣ ହେବା ପରେ ବି କେଉଁଠି ଓ କେବେ ମିଳିବ ଟିକା, ସେ ନେଇ ମିଳୁନି ସୂଚନା। ପରବର୍ତ୍ତୀ ମେସେଜକୁ ଅପେକ୍ଷା। ଚିନ୍ତା ବଢ଼ାଇଲା କଟକ ଭୁବନେଶ୍ୱରର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟ୍ୱିନ୍ ସିଟିରେ ଉପୁଜିଲାଣି ଗୋଷ୍ଠୀ ସଂକ୍ରମଣ ସ୍ଥିତି। ବିଏମ୍ସି କମିଶନର କହିଲେ, ଲୋକ ମାନୁନାହାନ୍ତି କଟକଣା। ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ ପାଇଁ ଉଦ୍ୟମ ଆରମ୍ଭ। ଏପଟେ ଦୈନିକ ସଂକ୍ରମଣ ଟପିଲା 1000, ମାର୍କେଟ ବିଲ୍ଡିଂ ସିଲ୍। 6 ଦିନ ପରେ ରାଜ୍ୟରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ 8386 ଆକ୍ରାନ୍ତ ଚିହ୍ନଟ। ଆଗକୁ ଆହୁରି ବଢ଼ିପାରେ ସଂକ୍ରମଣ। ସେପଟେ ଦେଶରେ 3,60,000 ଟପିଲା ଦୈନିକ ସଂକ୍ରମଣ। ଦୈନିକ ମୃତ୍ୟୁରେ ନୂଆ ରେକର୍ଡ। ଗୋଟିଏ ଦିନରେ କରୋନା ନେଲା 3293 ଜୀବନ। ଦ୍ରୁତ ବେଗରେ ମାଡ଼ୁଛି ମହାମାରୀ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଲେ, ସେମିତି ସଂକ୍ରମଣ ବଢ଼ୁଛି, ସେମିତି ଖସିବ କରୋନା ଗ୍ରାଫ। କରୋନା ରୂପ ବଦଳାଉଥିବାରୁ ବଢ଼ୁଛି ସଂକ୍ରମଣ। ସବୁ ମହାମାରୀର ଦ୍ୱିତୀୟ ଲହର ଅଧିକ ବିପଦପୂର୍ଣ୍ଣ। ପଶ୍ଚିମ ଓଡ଼ିଶାରୁ ଆସିଲା କରୋନାର କରୁଣ ଚିତ୍ର। ବାପାର ଶବକୁ ସାଇକେଲରେ ବୋହିଲା ପୁଅ। ସେପଟେ କରୋନା ରୋଗୀଙ୍କ ମୃତ୍ୟୁ ପରେ ମିଳିଲାନି ଚାରି କାନ୍ଧ। ଶଗଡ଼ରେ ବୁହା ହୋଇ ଶ୍ମଶାନ ଗଲା ମରଶରୀର। କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ଟିକାର ଦାମ କମାଇଲା ସିରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କୁ 400 ଟଙ୍କା ବଦଳରେ 300 ଟଙ୍କାରେ ଯୋଗାଇଦେବ କୋଭିସିଲ୍ଡ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟ ପାଇଁ ଆଶ୍ୱସ୍ତି। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଲେ ତିନି ପୁଲିସ କର୍ମଚାରୀ। କୋଟିଏ ଦେଲେ ଦେଢ଼ କୋଟି ମିଳିବ କହି କରଞ୍ଜିଆର ବ୍ୟବସାୟୀଙ୍କୁ ଡାକିଲେ ଭୁବନେଶ୍ୱର। ବେଟିଂ ନାଁରେ ଚଢ଼ାଉ କରି ଟଙ୍କା ଲୁଟ୍। ତିନି ପୁଲିସ କର୍ମଚାରୀଙ୍କ ସହ ଆଠ ଗିରଫ।